ସେଇ କେସ ତ? ହଁ, ଏଟା ସେ ଫୋର୍ ବ୍ରଦର ଥିଲେ ନା, ବ୍ରଦର ଫୋର୍।
ସାର୍, ଆପଣ ଔପଦା ମେଡ଼ିକାଲ ସାର୍, ଇଏ ଦୀର୍ଘ ଦିନର ସମସ୍ୟା, ଏଠି ଡାକ୍ତର ନାହାନ୍ତି, ରୋଗୀ ଚିକିତ୍ସା ପାଇଁ ଅନେକ ଅସୁବିଧା ଭୋଗୁଛନ୍ତି।
ନା, ଏଠି ଆମର ମାନେ ଜଣେ ମେଡ଼ିକାଲ ଅଫିସର और ଆୟୁଷ ଡକ୍ଟର ଅଛନ୍ତି। ଅଲରେଡ଼ି ଆମେ ସିଡିଓଙ୍କୁ ଅଲରେଡ଼ି ଆମେ କହିଛୁ ଡକ୍ଟର ଆଭେଲେବିଲିଟି ହିସାବରେ ଏଠି କେମିତି ଡକ୍ଟର ଆଭେଲେବଲ୍ ହେବ। और ଅଲରେଡ଼ି ସବୁ ଡକ୍ଟରମାନଙ୍କ ଇନଷ୍ଟ୍ରକ୍ସନ୍ ଅଛି କି all the doctor in the district ଯେଉଁ ଯେଉଁ ହସ୍ପିଟାଲରେ କାମ କରୁଛନ୍ତି, ଅନ୍ ଟାଇମ୍ ଆସିବେ, ଅନ୍ ଟାଇମ୍ ଯିବେ।
ସାର୍, ଆୟୁଷ ଡକ୍ଟର ରହୁନାହାନ୍ତି ଏଠି ଅଧିକାଂଶ ସମୟ।
ନା, ଯଦି ସେ ଅଲରେଡ଼ି ଆମେ ମେଡ଼ିକାଲ ଅଫିସରଙ୍କୁ କହୁଛୁ, ଯଦି କୌଣସି ବି ଡକ୍ଟର ଏଗେନ୍ଷ୍ଟ ଏମିତି ଆସିବ ଇନଫର୍ମେସନ୍ କି they are not on time, ତ ସେ ଏଗେନ୍ଷ୍ଟରେ ଆପ୍ରୋପ୍ରିଏଟଲି ସିଡିଓଙ୍କୁ କୁହାଯାଇଛି, ସେ will issue explanation and will take action if anyone found guilty.
Sir, ମଇଁଷା ଡାଲିଲେ ସାର୍, ଗୋଟେ ପରିବାରରେ ସାର୍ ତା ବାପା ମା ମାନେ ହେଲା ପରେ।
ସେ ଯେଉଁ ପିଲାମାନଙ୍କ ଯେଉଁ ଇନଫର୍ମେସନ୍ ଆମ ଡିଷ୍ଟ୍ରିକ୍ଟ ଅଫିସରୁ ଆସିଥିଲା, ମାନେ ବହୁତ ହି ପେନଫୁଲ୍ ଇନସିଡେଣ୍ଟ। ତାଙ୍କର ବାପା ଅଲରେଡ଼ି ଆଗରୁ ତାଙ୍କର ଡେଥ୍ ହେଇଥିଲା, କିଛି ଦିନ ତଳେ ତାଙ୍କର ମାଆର ବି ଡେଥ୍ ହେଇଛି। ସେ ଆମକୁ ଆସିଲା ପରେ ଡିସିପି ଅଫିସ୍ ତରଫରୁ ଇନକ୍ୱାରି ହେଇଛି। ଆମର ବିଡ଼ିଓ, ତହସିଲଦାର ବି ନିଜେ ଯାଇକି ସେଠି ଭିଜିଟ୍ କରିଛନ୍ତି। ସେ ପିଲାମାନଙ୍କର ଏବେ ଯେହେତୁ ତାଙ୍କର ରିଚୁଆଲ୍ ପିରିୟଡ଼ ଚାଲିଛି, ରିଚୁଆଲ୍ ପିରିୟଡ଼ ସରିଲା ପରେ ଆମର ଏଠି ଯେଉଁ ଗୋଟେ ଚାଇଲ୍ଡ କେୟାର ଇନଷ୍ଟିଟ୍ୟୁସନ୍ ଅଛି, ତାଙ୍କ ସେଠି ନିଆଯିବ। और ପର୍ସନାଲି ମୁଁ ଡିସିପି, ବିଡ଼ିଓ, ତହସିଲଦାରଙ୍କୁ କୁହାଯାଇଛି କି ଯେହେତୁ ସେ ପିଲା ଏବେ ଗୋଟେ ଟ୍ରାଜିକ୍ ଇନସିଡେଣ୍ଟରୁ ଏବେ ହିଁ ବାହାର ଆସିଛନ୍ତି, ତାଙ୍କୁ କେମିତି ସିସିଆଇରେ ଅସୁବିଧା ନ ହେବ ସେଟା ପାଇଁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି।
Thank you, sir.
ସିସିଆଇରେ already ସମସ୍ତ ସବୁ ତାଙ୍କ ପାଇଁ ଆରେଞ୍ଜମେଣ୍ଟ ଆମେ ଇନଷ୍ଟ୍ରକ୍ସନ୍ ଅନୁଯାୟୀ କରିଛୁ। ଆଣ୍ଡ ସେ ଯେଉଁ ଡିସିପିଓଙ୍କୁ ବି କୁହାଯାଇଛି କି ଯେହେତୁ just they have come out from ଗୋଟେ ଟ୍ରାଜିକ୍ ଇନସିଡେଣ୍ଟ, ତାଙ୍କୁ ଯେଉଁ ସାଇକୋଲୋଜିକାଲ ହେଲ୍ପ ଦରକାର ପଡ଼ିବ, ସେଟା ପାଇଁ କୁହାଯାଇଛି।
Thank you.